ନୂଆବର୍ଷରେ ଆମେ ସମସ୍ତେ ବାହାରିଛୁ ଘଟଗାଁ ତାରିଣୀ ମାଆଙ୍କର ଦର୍ଶନ କରିବା ପାଇଁ। ନୂଆବର୍ଷ ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମାଆଙ୍କ ଉପରେ ପ୍ରସ୍ତୁତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ହାଇ ଏଭ୍ରିୱାନ୍, ମୁଁ ଆଜି ମୋ ପଛପଟେ ଦେଖିପାରୁଥିବେ ତାରିଣୀ ମନ୍ଦିରକୁ ବୁଲିବା ପାଇଁ ଆସିଛୁ। ନୂଆ ବର୍ଷର ପ୍ରଥମ ଥର ପାଇଁ ଆସିଛୁ। ଏଇଟା ନୂଆ ବ୍ଲଗ୍ ତିଆରି ହେଉଛି ଏବେ। ଆଜି ଏବେ ତାରିଣୀ ମାନେ ବନ୍ଦ ଅଛି, 3:30ରେ ଦର୍ଶନ ହେବ। 11ଟା 11:30 ବେଳକୁ ବନ୍ଦ ହେଇସାରିଲାଣି। ଆମେ ଟିକେ ଆସିଲୁ ଲେଟ୍ ପହଞ୍ଚିଲୁ, ଆମେ ପୁରା 12:30ରେ ଆସି ପହଞ୍ଚିଲୁ। ମାର୍କେଟଟା ମୁଁ ଆପଣଙ୍କୁ ବୁଲିକି ଦେଖେଇ ଦେଉଛି ଏଠୁ।
ମନ୍ଦିରର ପାଖକୁ ଲାଗି ବଡ଼ ମାର୍କେଟଟି ଆପଣଙ୍କୁ ଦେଖିବାକୁ ମିଳିବ। ଆମେ ଯେଉଁଠିକି ଯାଇ ଗାଡ଼ି ରଖିଲୁ, ସେଠି ଗୋଟେ ପୂଜା ସାମଗ୍ରୀ ଦୋକାନ। ସେମାନେ ଗାଡ଼ି ରଖିବା ପାଇଁ ସୁବିଧା ସେଠି ଆମକୁ କରିଦେଲେ, କିନ୍ତୁ ସେଥିପାଇଁ କୌଣସି ପ୍ରକାର ଶୁଳ୍କ ନେଲେ ନାହିଁ। ତା ସହିତ ସେ ଆମକୁ ଗୋଟେ ଇନଫର୍ମେସନ୍ ଦେଲେ ଯେ ଯଦି ଆପଣ କରୋନା ସମୟ ଯୋଗୁଁ ଆପଣ ଡାଇରେକ୍ଟ ପୂଜା କରିପାରିବେନି, ଧୂପ ଦୀପ ଲଗେଇ ପାରିବେନି, ଯଦି ଆପଣ ଚାହୁଁଛନ୍ତି ତାହେଲେ ବ୍ରାହ୍ମଣଙ୍କୁ 500 ଟଙ୍କା ଦେଲେ ସେମାନେ ଆପଣଙ୍କର ଏଇ ଭୋଗ ନେଇ ସେଠି ଲଗେଇଦେବେ ମାଆଙ୍କ ପାଖରେ ଆଉ ଧୂପ ଦୀପ ଲଗେଇଦେବେ। କିନ୍ତୁ ଆମେ ସେଟା କରିନଥିଲୁ। କାରଣ ଆମେ ସେଠି ନିଜେ ଲଗେଇବା ପାଇଁ ଆମେ ଚାହୁଁଥିଲୁ ଧୂପ ଦୀପ। ଯେହେତୁ ସେ ସୁଯୋଗ ମିଳିଲାନି, ଆମେ ନଡ଼ିଆ ଯାହା ଧୂପ ଦୀପ ନେଇକି ଯାଇଥିଲୁ, ଭୋଗ ରାଗ ନେଇକି ଯାଇଥିଲୁ, ସବୁ ମାଆଙ୍କର ହୁଣ୍ଡିରେ ସେଠି ଦେଇକିରି ଆମେ ଆସିଲୁ। ସମସ୍ତେ ସେଇଆ ବି କରୁଛନ୍ତି ଏବେ। କେବଳ ମନ୍ଦିରରେ ମାଆଙ୍କ ପାଖକୁ ଯାଇକିରି ମାଆଙ୍କର ଦର୍ଶନ କରିବେ ଏବଂ ଆଳତି ନେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ଆମେ ମଧ୍ୟ ଠିକ୍ ସେଇଆ ହିଁ କରିଥିଲୁ।
ତାରିଣୀ ହୋଟେଲରେ ବିନା ପିଆଜ ରସୁଣରେ ରୋଷେଇ ହେଉଛି। ଏଇଠି ଖାଇବା ପାଇଁ ଏବେ ଆମେ ଆସିଛୁ। ଏଇ ମନ୍ଦିର ଫ୍ରଣ୍ଟରେ ଏଇଟା ପୁରା 3:30 ବେଳକୁ ଆମେ ଆସି ଏଠି ପହଞ୍ଚିଛୁ। ଦେଖନ୍ତୁ କେତେ ଲାଇନ୍ ଲାଗିଛି। ଏବେ ଲାଇନ୍ରେ ଆମେ ଠିଆ ହେବୁ ମାଆଙ୍କ ଦର୍ଶନ ପାଇଁ।
ବାପା ବାପା ଆସିପାରିବେନି।
ଏଇଟା ଗେଟ୍ ନମ୍ବର 3। ଏଠି ଗାଡ଼ି ପାର୍କ କରିବା ପାଇଁ ସୁବିଧା ତ ନାହିଁ, କିନ୍ତୁ ଏ ଦୋକାନ ସାମ୍ନାରେ ଗାଡ଼ି ପାର୍କ କରିବା ପାଇଁ ହେଲା ବେଳକୁ ସେମାନେ ନିଜେ ଡାକି ଦେଉଛନ୍ତି, କୁହନ୍ତି ଏଠି ଗାଡ଼ି ପାର୍କ କର, ଯଦି ଭୋଗ କିଣିବା କଥା ସେଠି ଭୋଗ ବି କିଣିବ, କିନ୍ତୁ ପଇସା ନେଉନାହାନ୍ତି।
ଆମେ କେତେ ସମୟ?
700851968। ମୁଁ ଦର୍ଶନ ସାରିକି ଏବେ ଆସିଲି। ଏଠି ଭିତରକୁ ମୋବାଇଲ ଆଲାଉ ନଥିଲା। ମାଆଙ୍କର ଦର୍ଶନ ଯେତେବେଳେ କରିବେ ସେଠି ଆଗରୁ ଆଲାଉ ଥିଲା। ମୁଁ ପଚାରିଲି କିଛି ଲୋକଙ୍କୁ ସେଠି, ସେ କହିଲେ ଆଗରୁ ଆଲାଉ ଥିଲା, ଏଇ କରୋନା ପରଠାରୁ, ମାନେ କରୋନା ଯେଉଁଠୁ ଆରମ୍ଭ ହେଲା ସେତେବେଳଠୁ ଏ ମୋବାଇଲ ଆଲାଉ କରୁନାହାନ୍ତି ଭିତରକୁ। ଆଉ ଲାଇନ୍ ମୁଁ ଆଉ ଉଠେଇ ପାରିଲିନି, ଭିଡ଼ିଓ ବି କିଛି ହେଇପାରିବନି। ମୁଁ ବାହାରର ଦୃଶ୍ୟ ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ବାହାରକୁ ପଳେଇ ଆସିଛି। ଏଇ ବାହାରର ଦୃଶ୍ୟ ଆପଣ ଦେଖନ୍ତୁ। ଏଠି ମୋ ପଛପଟେ ଦେଖୁଥିବେ, ଏଠି ମା ତାରିଣୀଙ୍କର କଲ୍ୟାଣ ମଣ୍ଡପ ଅଛି। ଏଠି ଯେଉଁମାନେ ରାତିରେ ରହିବାକୁ ଚାହିଁବେ ସେଠି ତାଙ୍କର ରହିବାର ସୁବିଧା ବି ମଧ୍ୟ ହେଇଛି। ଏଇଟା ହେଉଛି ମା ତାରିଣୀ ପ୍ରସାଦାଳୟ। ଏଠି ପ୍ରସାଦ ମିଳେ, କିନ୍ତୁ ଏବେ ସବୁ ବନ୍ଦ ଅଛି। ଏଇଟା କଲ୍ୟାଣ ମଣ୍ଡପ। ଏଇଠି ତାରିଣୀଙ୍କର ଏଠି ଅତିଥି ନିବାସ ଏଠି, କିନ୍ତୁ ସବୁ ବନ୍ଦ ଅଛି ଏବେ। ଏଠି ରହିବା ପାଇଁ ସୁବିଧା, ରାତିରେ ଯଦି ଯିଏ ଚାହିଁବ ରହିବା ପାଇଁ ସେଠି ରହିପାରିବ। ସେ ସାମ୍ନାରେ ଯେଉଁଟା ଦେଖନ୍ତୁ ସେଇଟା ପ୍ରସ୍ଥାନ ଦ୍ୱାର। ଆପଣ ଯେଉଁମାନେ ସେପଟେ ଏଣ୍ଟ୍ରି କରିବେ ଏଇପଟେ ଦେଇ ସେମାନେ ରିଟର୍ଣ୍ଣ କରିବେ ଦର୍ଶନ ସାରିକି। ମା ଦୁଆରଶୁଣୀଙ୍କ ମନ୍ଦିର, ଏପଟେ ହେଉଛି ଶିବ ମନ୍ଦିର। ଏଇପଟେ ଏଣ୍ଟ୍ରିଟା ହେଉଛି, କିନ୍ତୁ ଏବେ ଲାଇନ୍ ଯୋଗୁଁ ଏମିତିଆ।
ଏପଟେ ଲାଇନରେ ଯାଉଛନ୍ତି। ତାପରେ ଏଠି ପଛପଟେ ମୋବାଇଲ ଡିପୋଜିଟ୍ କରୁଛନ୍ତି। ଆଉ ସେଇଟା ହେଉଛି ସାମ୍ନାରେ ଯେଉଁ ମନ୍ଦିର ଦେଖାଯାଉଛି, ସେଇଟା ହେଉଛି ମାଆଙ୍କ ମନ୍ଦିର।